ଆମ ଦୈନନ୍ଦିନ ଜୀବନର ଖାଦ୍ୟରେ ବିଭିନ୍ନ ଜିନିଷରେ ଅମୁଲର ବ୍ୟବହାର ହୁଏ ଏବଂ ଅମୁଲ କଥା କହିଲେ ପାଟିକୁ ଗୋଟେ ଅଲଗା ପ୍ରକାରର ସ୍ୱାଦର କଥା ଆସେ। ଆଉ ଅମୁଲରେ ବି ବନିପାରେ ବହୁତ ସୁନ୍ଦର ସୁନ୍ଦର ମିଠା। ଆଜି ଅର୍ଗସ୍ ନ୍ୟୁଜ୍ର ସ୍ୱତନ୍ତ୍ର ଉପସ୍ଥାପନା ପେଟପୂଜାରେ ଦେଖିବା ଅମୁଲ ପେଡ଼ା। ଆଉ ଏ ଅମୁଲରୁ କେତେ ପ୍ରକାର ମିଠା ତିଆରି କରିପାରିବେ ଏବଂ ନିଜ ପାଟିର ସ୍ୱାଦକୁ ଆହୁରି ବଢ଼ାଇ ପାରିବେ, ସେ ନେଇକି ଆଜି ଦେଖିବା ସ୍ୱତନ୍ତ୍ର ଉପସ୍ଥାପନା।
ଅମୁଲ କେବଳ ଖାଦ୍ୟ ନୁହେଁ, ଅନେକ ଲୋକଙ୍କ ଇମୋସନ, ପ୍ରଥମ ପସନ୍ଦ। ପିଲାଦିନେ ସମସ୍ତେ ଥରେ ନା ଥରେ ଅମୁଲ ଲୁଚେଇ ଖାଇବା ବେଳେ ବୋଉ ହାତରେ ଧରାପଡ଼ି ମାଡ଼ ଖାଇଥିବେ। ପାଟିକୁ ଟେଷ୍ଟି ବୋଲି ଲୁଚେଇ ଲୁଚେଇ ପାଟିକଳରେ ଜାକି ରଖି ଖାଇବାକୁ ମଜା ଲାଗେ। କିନ୍ତୁ ଏବେ ଅମୁଲକୁ ନେଇ ବନାଯାଉଛି ମିଠା, ମାନେ ଏମିତି ମିଠା ଯାହାର ମୁଖ୍ୟ ଉପାଦାନ ହେଉଛି ଅମୁଲ। ପୁରୀ ମେରାଇନ୍ ଡ୍ରାଇଭ୍ ରୋଡରେ ବେହେରା ସୁଇଟ୍ସରେ ଅମୁଲକୁ ବ୍ୟବହାର କରି କରାଯାଉଛି ଭଳିକି ଭଳି ମିଠା। ଥରେ ରୋଷ ଘରୁ ଡେକୋରେଟେଡ୍ ହୋଇ କାଉଣ୍ଟରରେ ଥୁଆ ହୋଇଗଲେ ଘଣ୍ଟାଏରେ ମିଠା ଶେଷ।
ପୁରୀର ବେହେରା ସୁଇଟ୍ ଶୁଣିଲା ପରେ ଆସିଲି। ଆସିଲା ପରେ ପ୍ରଥମେ ମୁଁ ଚେକ୍ କଲି ଛେନାପୋଡ଼ା, ମୋତେ ବହୁତ କିଛି ବଢ଼ିଆ ଲାଗିଲା। ତାପରେ ଅମୁଲ କୁଲର କ'ଣ ଅଛି ବୋଲି ପଚାରିଲି। ଗୋଟେ ପେଢ଼ାଟା ଖାଇଲା ପରେ ତ ସେଥିରେ କିଛି ଇଏ ନଥିଲା। ତାପରେ ମୁଁ ସେଇଟାକୁ ଟିକେ ଟେଷ୍ଟ କଲି, ବହୁତ ବଢ଼ିଆ ଲାଗିଲା।
ଆସନ୍ତୁ ନଜର ପକାଇବା କେମିତି ବନୁଛି ଅମୁଲ ମିଠା। ଆପଣ ଏକ ପାତ୍ରରେ 1 କେଜି ଅମୁଲ ନିଅନ୍ତୁ, 1 ଲିଟର ପାଣି ନେଇଯାଆନ୍ତୁ, ତା ସହିତ ନିଅନ୍ତୁ ଚିନି। ଚୁଲିରେ ବସାଇ ଫୁଟାନ୍ତୁ। ଚିନି ଅମୁଲ ପାଣିର ଏହି ମିଶ୍ରଣକୁ ଶିରା ମୋଟା ହେବା ପର୍ଯ୍ୟନ୍ତ ଫୁଟାନ୍ତୁ। ଏବେ ଅମୁଲର ଗୋଟେ ବଢ଼ିଆ ପାଗ ଆପଣଙ୍କ ପାଖରେ ପ୍ରସ୍ତୁତ ହୋଇ ରହିଛି। ବାସ୍, ଏବେ ଏଥିରେ 200 ଗ୍ରାମର ଘିଅ ମିଶାନ୍ତୁ। ଆଉ ଏବେ ଯେଉଁ ଚକଟା ଆପଣଙ୍କ ପାଖରେ ରହିଲା, ତା ହିଁ ମିଠା ତିଆରି ପାଇଁ ମୁଖ୍ୟ ଉପାଦାନ। ସେଥିରେ ଫ୍ଲେଭର ପାଇଁ ସେଣ୍ଟ, ଏମିତିକି ଗୋଲାପ ଜଳ ବି ମିଶାଇ ପାରିବେ। ପରେ ଚକଟା ଟିକେ ସମୟ ରହି ଟାଇଟ୍ ହୋଇଯିବା ପରେ ଏହାକୁ ଆପଣ ଭିନ୍ନ ଭିନ୍ନ ଆକୃତିରେ କାଟିପାରିବେ। ପ୍ରାୟ 100 ଆକାରର ସେପ୍ରେ ଆପଣ ସଜେଇ ପାରିବେ। ବେହେରା ସୁଇଟ୍ସରେ ବିଶେଷ କରି ସ୍ମାଇଲି ପେଡ଼ା, ଅନାରକଲି ଓ ବର୍ଫି ଅମୁଲରୁ ତିଆରି ହେଉଛି। ସ୍ମାଇଲି ପେଡ଼ାରେ ଆଖି ତିଆରି କରିବାକୁ ଦୁଇଟି ଅଳେଇଚ ନେଇପାରିବେ। ତଳେ ପାତି ଆକୃତିକୁ ଟିକେ ଫ୍ଲେଭର ଦେଇପାରିବେ। ସେହିପରି ଅନାରକଲିରେ ଟିକେ ଅରେଞ୍ଜ ଫ୍ଲେଭର ଦେଇପାରିବେ।
କିଲେ ଅମୁଲ ଦେଲି, ହେଲା ପାଣି କିଲେ ଦେଲି, ଆଉ ହେଲା ଚିନି କିଲେ, ଆଉ ହେଲା ଇଏ କିଲେ ଅମୁଲ କିଲେ। ପାଣି ପକେଇଲି, ତାପରେ ଶିରା ମୋଟା ହେଲା, ତାପରେ ଅମୁଲ ଦେଲି, ତାପରେ ଆଇଲି, ତାପରେ ଘାଣ୍ଟିଲି ଟିକେ, ତାପରେ ପାଗ ହେଲା, ତାପରେ ପଟାରେ ପକେଇଲି, ତାପରେ ବେଲିଲି, ଗୋଛି କାଟିଲି, ସ୍ମାଇଲ୍ କଲି, ତାପରେ ବର୍ଫି ବେଲିଲି, ବର୍ଫି କାଟିଲି, ତାପରେ ସେଟା ସଇଲା, ତାପରେ ଅନାରକଲି କଲି, ଅନାରକଲି ସଇଲା, ତାପରେ କାଟିକି ଖଞ୍ଜିକି ତାକୁ ଦୋକାନକୁ ଦେଲି।
କାଜୁ କଟଲି ଯେମିତି ଥାଏ, ଏଇଟା ହେଲା ଅମୁଲର ବର୍ଫି। ଏ କାଜୁ କଟଲି ଯେମିତି ଟେଷ୍ଟ ଥାଏ, ତାର ଅଲଗା ପ୍ରକାର ଟେଷ୍ଟ। ଅମୁଲ ବର୍ଫି ଗୋଟେ ଦିଆହେଇକି କେହି ମାନେ ଆମର ଏଇଟା ହେଇଗଲି ଯାହେଲେ ବି 5-6 ବର୍ଷ ଏଇ ପ୍ରଣାଳୀ ଯେଉଁ ତିଆରି ହେଇକି ଦିଆହେଉଛି। ଅମୁଲରେ ବିଭିନ୍ନ ପ୍ରକାର ବି ଆଇଟମ୍ ହେଇପାରିବ। ବର୍ତ୍ତମାନ କିନ୍ତୁ ଆମେ ତିନିଟା ଆଇଟମ୍ କରିଛୁ। ତା ଦେହରେ ବାହାରି ପାରିବ କ୍ଷୀରକଦମ ବାହାରି ପାରିବ, ତାପରେ ମଦନ ମୋହନ ବୋଲି ଗୋଟେ ଆଇଟମ୍ ବାହାରି ପାରିବ, ତାପରେ ସେଉ କମଳା, ଯେତେ ପ୍ରକାର ଭେରାଇଟି ଅଛି, ନୂଆ ନୂଆ ଭେରାଇଟି ଆମେ ବାହାର କରିକି ଦେଇପାରିବୁ।
ଏମିତି ଆପଣ ଦେଖୁଥିବେ ଯେ ଶହ ଶହ ସେପ୍ ମଧ୍ୟ ବାହାରି ପାରିବ ଅମୁଲରୁ। ଏ ଯେଉଁ ଡେକୋରେସନ୍ ଆପଣ ଦେଖିପାରୁଥିବେ ଯେ ଅତି ସୁନ୍ଦର ଡେକୋରେଟିଭ୍ ଲାଗୁଛି ଏବଂ ଫେଷ୍ଟିଭ୍ ସମୟରେ, ପର୍ବପର୍ବାଣୀ ସମୟରେ ମଧ୍ୟ ଆକୁ ବ୍ୟବହାର କରିପାରିବେ, ଘର ଲୋକଙ୍କ ପାଇଁ ନେଇପାରିବେ, ନିଜେ କରିକି ବନେଇକି ଖାଇପାରିବେ। ଏବଂ ଆପଣ ଦେଖିପାରୁଥିବେ ୟାର ଯେଉଁ ଡେକୋରେଟିଭ୍, କେଉଁଠି ପିସ୍ତା ପଡ଼ିଛି, କେଉଁଠି ଅରେଞ୍ଜର ଫ୍ଲେଭର ଦିଆହେଇଛି, କେଉଁଠି ଇଲାଇଚି ଦିଆହେଇକି ଯେଉଁ ସ୍ମାଇଲିର ଚିହ୍ନ ଦିଆଯାଇଛି। ଆମେ ଟିକେ ଟେଷ୍ଟ ମଧ୍ୟ କରିବା। ଭାଇ, ଏ ଅନାରକଲି ସେପ୍ଟା ଦିଅନ୍ତୁ। ଯେହେତୁ ଆମେ ଅନେକ ସେପ୍ ତ ଅଛି, ସବୁ ତ ଟେଷ୍ଟ କରିପାରିବା ନାହିଁ। ବାସ୍ ଗୋଟେ କଥା କହିବି, ୟାର ଯେଉଁ ଡେକୋରେସନ୍ ଅଛି ଆପଣ ପୁରା ଦେଖିପାରୁଥିବେ ଏବଂ ଯେହେତୁ ଅମୁଲ ବ୍ୟବହାର ହେଇଛି, ସବୁଠୁ ବେଷ୍ଟ କଥା ହେଲା ଇଏ ସଫ୍ଟ ଅଛି, ଅର୍ଥାତ୍ ଏଇଥିରୁ ହିଁ ଜଣାପଡ଼ିଯାଉଛି କେତେ ଭଲ ଲାଗିବ। ତେବେ ଟିକେ ଖାଇକି ଦେଖିଦେବା। ମାନେ ପୁରା ଡେଲିସିୟସ୍। ଆଉ ମାନେ ଯଦି କହିବା ଯେ ଆକୁ ନ ଖାଇଲେ ଜାଣିପାରିବେନି ଯେ ଆପଣ କେତେ ଟେଷ୍ଟି। ଇଏ ବହୁତ ସୁନ୍ଦର ଆଇଟମ୍, ଆପଣ ନିଜେ ବନେଇକି ଥରେ ଟ୍ରାଏ କରନ୍ତୁ, ତାପରେ କହିବେ।
ପୁରୀରୁ କ୍ୟାମେରା ପର୍ସନ ଗଣେଶ ଦାସଙ୍କ ସହ ପ୍ରିୟଦର୍ଶନ ମହାନ୍ତି, ଅର୍ଗସ୍ ନ୍ୟୁଜ୍।
ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା, ତେବେ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।